ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାନେ ଇୟରଫୋନ୍, ମୁଣ୍ଡରେ ଟୋପି ଆଉ ପୁରା ଗରମ, ଶୀତ ଦିନ ପାଇଁ ଗରମ ଜ୍ୟାକେଟ୍ ପିନ୍ଧିକିରି ଯାଇଛି। ଏଇଟା ଡିସେମ୍ବର ମାସ ଆମର ଚାଲିଛି, କିନ୍ତୁ ଏମିତି ଟିକେ ଆଲୁଅ ଥିଲେ ବି ଆଜି ଟିକେ ଖରା ଅଛି। ଟେମ୍ପରେଚର୍ ବହୁତ କମ୍ ଅଛି, ମାନେ ମାଇନସ୍ରେ -2 ଡିଗ୍ରୀ କେତେ। ମୋର ଆଖିରେ ଦେଖୁଥିବେ ଲୁହ ବାହାରିଲାଣି ସବୁ ଏ ଥଣ୍ଡା ପାଇଁ ବୋଲି। ତ ମୋର ଯେଉଁ ଖରା ଦିନିଆ ଦେଖିଥିବେ ଆପଣ ସବୁ ପୋଷ୍ଟ, ସେଥିରେ ପୁରା ମାନେ ଟି ସାର୍ଟ ପିନ୍ଧିକି, ସନଗ୍ଲାସ୍ ପିନ୍ଧିକି ଏଇଭଳିଆ ମୁଁ କରୁଥାଏ ଭିଡ଼ିଓ। କିନ୍ତୁ ଆଜି ଏଇ ଶୀତ ଦିନରେ କେମିତି ମୋ ଆମର ଦେଖନ୍ତୁ ପୁରା ଏତେ ଥଣ୍ଡା ହେଉଛି ବୋଲି, ଆହୁରି ମୁଁ ଭିତରେ ବି ଗୋଟେ ଗରମ ଜ୍ୟାକେଟ୍ ପିନ୍ଧିଛି, ଗରମ ଲାଗିବ ବୋଲି। ତ ବହୁତ ଥଣ୍ଡା ହୁଏ। ଆଉ ପଛଆଡ଼େ ବି ଦେଖିପାରୁଥିବେ ସବୁ ଏତେ ଆଉ ମାନେ ମେଘୁଆ ମେଘୁଆ ହେଇକିରି ଏତେ ସୁନ୍ଦର ସୁନ୍ଦର ଦିଶୁଛି, କିନ୍ତୁ ଗଛ, ସେ ଗଛ ଦେଖନ୍ତୁ, ପତ୍ର ବିଲକୁଲ ନାହିଁ। ତ ଏଇଭଳିଆ ଆଜି ଦେଖିଲି ଯେ ଶୀତ ଦିନରେ କେମିତି ଆଜି ଏବେ ଟିକେ ଖରା ଅଛି ବୋଲି ଟିକେ ଦେଖାଯାଉଛି, ନହେଲେ ପୁରା ଅନ୍ଧାର ହେଇଯିବ। ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ଆଲୋକ ଆସିବନି, ଆଉ ସନ୍ଧ୍ୟା 3ଟା ବେଳେ ଆପଣଙ୍କର ସନ୍ଧ୍ୟା ହେଇଯାଏ, ଅନ୍ଧାର ହେଇଯାଏ ପୁରା। ତ ଏଇଭଳିଆ ଏଇଠି ଶୀତ ଦିନର ଏଇ ଯେହେତୁ ଲଣ୍ଡନରେ ଏତେ ବରଫ ପଡ଼େନି, ବେଳେବେଳେ ଟିକେ ଟିକେ ବରଫ ପଡ଼େ, କିନ୍ତୁ ଯେହେତୁ ଦକ୍ଷିଣ କୋଷ୍ଟରେ ଅଛି, ତ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିବି ବୋଲି ଭାବିଲି, ସମର ଆଉ ଖରାଦିନ ଆଉ ଶୀତ ଦିନର ତଫାତ୍ ଜାଣିବା ପାଇଁ। ଏଇ ସେଇ ଗ୍ରୀନ୍ରେ ହିଁ ମୁଁ ବୁଲୁଛି। ଦେଖନ୍ତୁ, ଗଛ ଜାଗାରେ କୌଣସି ପତ୍ର ନାହିଁ, ବହୁତ କମ୍ ଲୋକ ଅଛନ୍ତି ଏଇଠି। ଏଇଟା ଅନ୍ଧାର ହେଇକି ଅଛି। ଆଉ ଏମିତି ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି। ବର୍ଷା ବି ହୁଏ ବହୁତ, ତ ସେଥିପାଇଁ ନହେଲେ ବି ଯେ ବରଫ ଭଳିଆ ଟିକେ ଥଣ୍ଡା ହେଇକିରି ହେଲେ ସେଇଟା ତରଳିକି ଆଉ ଟିକେ ଦିନ ବେଳେ ଏମିତି ପାଣି ପାଣି ସବୁଠି ଦେଖାଯାଏ ଏମିତି। ସାଇଡ଼୍ରେ ଗଛ ଯାକ ସବୁ ଦେଖନ୍ତୁ କେମିତି ପତ୍ର ବିଲକୁଲ ନାହିଁ ତାଙ୍କର, ଯେଉଁ ପତଝଡ଼ ସାୱନ, ସେଥିପାଇଁ ବୋଲି ଏମିତି ମାନେ ପତ୍ର ସବୁ ପଡ଼ିଯାଇଛନ୍ତି। ପୁଣି ନେକ୍ସଟ ଯେତେବେଳେ ଟିକେ ଖରା ହେବ, ମାନେ ପାଣିପାଗ ଚେଞ୍ଜ ହେବ, ସେତିକି ବେଳେ ଏମାନଙ୍କର ପତ୍ର ହେଇକି ପୁଣି ଆଉଥରେ ସବୁଜ ଚାରିଆଡ଼େ ହେଇକି ବଢ଼ିଆ ଦେଖାଯିବ। ଏଠି କ'ଣ ନା ମାନେ ସ୍ପିଡ଼ ଲିମିଟ୍ କରିବା ପାଇଁ ବୋଲି ସବୁ ରାସ୍ତାର ତାଙ୍କର ଗୋଟେ ସ୍ପିଡ଼ ଥାଏ। ମାନେ ଗହଳି ରାସ୍ତା ଥିବ, ଘର ଫର ଥିବ କହିଲେ 20 ମାଇଲ୍ ପର୍ ଆୱାର, ଏଇ ରାସ୍ତାଟା 30 ମାଇଲ୍ ପର୍ ଆୱାର ବୋଲି ଅଛି। ତ ଏଇଟା କ୍ୟାମେରା, ବହୁତ ଜାଗାରେ କ୍ୟାମେରା ଥାଏ, କିନ୍ତୁ ଏଇଟାରେ କ୍ୟାମେରା ନାହିଁ। ଏଇଟା ଖାଲି ଏମିତି ଜଣାଇବା ପାଇଁ ବୋଲି କିଏ କେତେ ସ୍ପିଡ଼ରେ ଯାଉଛି। ଦେଖିପାରୁଥିବେ ଯେ ପଛରେ ଯାଉଛି, 25ରେ 23ରେ ଯାଉଛି ବୋଲି ଗୋଟେ ହସ ଦେଖାଯାଉଛି କିଏ, କିନ୍ତୁ ଜୋରରେ ଏ ଲୋକଟା ପଛରେ ଜୋରରେ ଆସୁଛି, ଟୁ ଫାଷ୍ଟ ବୋଲି ଦେଖୁଛି, ରାଗିଗଲା ସିଏ। ଏଇଟା ଖାଲି ଇଣ୍ଡିକେସନ୍ ଦେବା ପାଇଁ ଯେ କିଏ କେତେ ସ୍ପିଡ଼ରେ ଚଲାଉଛନ୍ତି ଗାଡ଼ି। ଏଇଟା କ୍ୟାମେରା ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ନିଛାଟିଆ ଜାଗା, କାଳେ ବହୁତ ଜଣ ବହୁତ ସ୍ପିଡ଼ରେ ଯାଉଥିବେ ବୋଲି ଏଇଟା ଆମେ ଜଣାଇଲେ ରାସ୍ତାରେ ତାଙ୍କର ସ୍ପିଡ଼ କଣ୍ଟ୍ରୋଲ ହେବ। ଏଇଟା ସୋଲାର ପାୱାର, ସୋଲାର ସୂର୍ଯ୍ୟର ସେ ଉପରେ ଅଛି ସୋଲାର ପାୱାର, ତାକୁ ଯେଉଁ ଇଲେକ୍ଟ୍ରିସିଟି ଦରକାର ଚାଲିବା ପାଇଁ ମେସିନ୍ଟା ସେଥିରେ ଚାଲେ। ଏଇ ଦେଖନ୍ତୁ, ଯେଉଁ ଗଛ କହୁଥିଲେ, ଏ ଗଛ ଜାଗାରେ ବିଲକୁଲ ପତ୍ର ନାହିଁ, ପୁରା ଥୁଣ୍ଟା ହେଇକି ଅଛନ୍ତି। ଏଇଟା ପରେ ଯେତେବେଳେ ଆମର ଆଉ ଟିକେ ଖରା ଆସିବ, ବସନ୍ତ କ'ଣ ସେଟା ସ୍ପ୍ରିଙ୍ଗ ଆସିବ, ଫେବୃଆରୀ ମାର୍ଚ୍ଚ ଆଡ଼କୁ, ଏପ୍ରିଲ ଆଡ଼କୁ ପୁରା ଏଇଟା ନୂଆ ନୂଆ ପତ୍ର ଗଛ ହେଇକି ପୁରା ଅଲଗା ଅଲଗା କଲର୍ ବହୁତ ସୁନ୍ଦର ଦେଖାଯିବ। ପୁରା ଗୋଟିଏ ହେଲେ ପତ୍ର ନାହିଁ, ପୁରା ଥୁଣ୍ଟା ଏ ଗଛ ସବୁ ପୁରା ତଳେ ଏମିତି ସବୁ ପଡ଼ିଛି ପତ୍ର ଏତେ ଜୋରରେ, ବହୁତ ସବୁ ପତ୍ର ତଳେ ପଡ଼ିକି ଏମିତି ପଚା ହେଉଛି। ଏଇଟା ଖ୍ରୀଷ୍ଟମାସ ଟାଇମ୍ ପାଖେଇ ଆସିଲାଣି ଡିସେମ୍ବର ମାସରେ ବୋଲି ପ୍ରତି ଏଇଟା ଆମ ପାଖର ଲୋକାଲ୍ ଲାଇବ୍ରେରୀ, ତାର ଏଇଠି ଗୋଟେ ଏମିତି ଗଛ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଗଛ। ଏବେ ଦିନ ହେଇଛି ବୋଲିକି ଦେଖାଯାଉନି, ରାତିରେ ବହୁତ ବଢ଼ିଆ ଲାଇଟ୍, ଏସବୁ ଲାଇଟ୍ ଲଗେଇଛନ୍ତି। ଦେଖନ୍ତୁ, କଳା ୱାୟାର ଲାଇଟ୍ ସବୁ ଅଛି। ଏଇଟା ବହୁତ ବଢ଼ିଆ ଦେଖାଯାଏ ରାତିରେ। ମୁଁ ପରେ କେବେ ଗୋଟେ ରାତିରେ ଆସିକି ଭିଡ଼ିଓ ସୁଟ୍ କରିବି। ଏମିତି ପ୍ରତି ଜାଗାରେ ଏଇଭଳିଆ ସବୁ ଲାଇଟ୍ ଫାଇଟ୍ ଲଗେଇ, ଘରେ ବି ଗୁଡ଼ାଏ ଲାଇଟ୍ ଲଗାନ୍ତି, ବାହାରେ ଡେକୋରେସନ୍ କରନ୍ତି, ବହୁତ ସୁନ୍ଦର ଦେଖାଯାଏ। ଏମିତି ସବୁ ଜାଗାରେ ଏମିତି କେଉଁଠି କ'ଣ ଅଛି ଜିନିଷ ଦେଖିବା ପାଇଁ ଲେଖିଛନ୍ତି। ଏଠି କାର୍ ପାର୍କ ଅଛି, କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ ଗୋଟେ ଅଛି, ରିସାଇକ୍ଲିଂ ସେଣ୍ଟର ଅଛି, ସବୁଠି ଇନଫର୍ମେସନ୍ ଏମିତି ଥାଏ। ଏଇ ଗଛଟାର ଗୋଟେ ଅଲଗା କଲର୍ ହେଇଛି, ଖାଲି ଫଳ ଯାକ ଏମିତି ରେଡ଼୍ ରେଡ଼୍ ଫଳ ଯାକ ହେଇକିରି ବହୁତ ବଢ଼ିଆ ଦେଖାଯାଉଛି। ପତ୍ର ମୋଟେ ନାହିଁ କିନ୍ତୁ। ତ ଏଇଭଳିଆ ପୁରା ନିଚ୍ଛନ୍ନ ନିଛାଟିଆ ସାହି। ଏଠି ଗୋଟେ ବସ୍ ଷ୍ଟପ୍ ଅଛି, ଏଠି ବସ୍ ଆସିକି ରୁହେ, ଲୋକାଲ୍ ବସ୍ ସବୁ। ତ ଏଇଟା ଏମିତି ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଶୀତ ଦିନର ଏଇଠି କେମିତି ଜୀବନଯାପନ କରୁଛନ୍ତି ଲୋକେ। ପୁରା ସବୁ ଭିତରେ ଥଣ୍ଡା ହେଉଛି, ଲୋକ ବାହାରେ କେହି ଦେଖାଯାଉନି। ଆଜି ବି ଶୁକ୍ରବାର, ମାନେ ଆଜି ଲୋକେ କାମ ବି କରୁଥିବେ ସମସ୍ତେ, ତ ସେଥିପାଇଁ ବି ବହୁତ କମ୍ ଲୋକ ଦେଖାଯାଆନ୍ତି। କିନ୍ତୁ ମୁଁ ଯେହେତୁ ଏଇ ଯେଉଁ ଖାଇବା ସମୟରେ ଟିକେ ଚାଲିବା ପାଇଁ ଆସେ ବାହାରକୁ, ଆଉ ଟିକେ ସୂର୍ଯ୍ୟ ଥିଲେ ଆଲୁଅ ଥିଲା ବୋଲି ଭାବିଲି ରେକର୍ଡ଼ିଂ କରି ଦେଖେଇବି ଆପଣମାନଙ୍କୁ ବୋଲି। ରହିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣ ନିଜ ପରିବାର ସହିତ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ରହିଲି, ବାଇ ବାଏ, ନମସ୍କାର।